କାକଟପୁର ସରପଞ୍ଚଙ୍କ ପ୍ରତିନିଧି ତଥା ବର୍ତ୍ତମାନର ସମିତି ସଭ୍ୟ ପ୍ରାର୍ଥୀଙ୍କ ରାଜନୈତିକ ଚାଣକ୍ୟ ମଙ୍ଗୁ ଭାଇ ବା ଆପଣମାନଙ୍କର ଦିଲ୍ଲୀପ କୁମାର ବରାଳ, ତାଙ୍କ ସହିତ ଆଲୋଚନା କରିବା ବିଗତ 5 ବର୍ଷରେ କାକଟପୁର ପଞ୍ଚାୟତର କ'ଣ ଉନ୍ନତି ହେଇଛି ଏବଂ କେଉଁ କେଉଁ ଉନ୍ନତି ରହିଯାଇଛି ଏବଂ କ'ଣ ପାଇଁ ରହିଛି, ଆଉ ବର୍ତ୍ତମାନର ରାଜନୈତିକ ଗୋଟିଚାଳନା ବିଷୟରେ ମଧ୍ୟ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ ସମ୍ଭବ ଟାଇମ୍ସକୁ।
ସ୍ୱାଗତ।
ଯଦି ଆମେ କହିବା, ଆପଣଙ୍କର ଯିଏ ଥିଲେ ସରପଞ୍ଚ ଏବଂ ଆପଣ ତାଙ୍କ ପ୍ରତିନିଧି ମଧ୍ୟ ଥିଲେ, ବିଗତ 5 ବର୍ଷ ଭିତରେ କାକଟପୁର ପଞ୍ଚାୟତର କ'ଣ ସବୁ ଉନ୍ନତି କ'ଣ କ'ଣ ହେଇଛି?
ଗତ 5 ବର୍ଷ ମଧ୍ୟରେ କାକଟପୁର ପଞ୍ଚାୟତରେ ଯେତେବେଳେ ପ୍ରଥମେ ଆମେ ଆସିଲୁ ରାଜନୀତି କ୍ଷେତ୍ରକୁ, କାକଟପୁର ପଞ୍ଚାୟତ ଏକ ପ୍ରତିଷ୍ଠିତ ମା ମଙ୍ଗଳା ଦେବୀ ଏଠାରେ ଅଛନ୍ତି। ଇଏ ଏକ କାକଟପୁର ପଞ୍ଚାୟତ କହିଲେ କାକଟପୁର ନିର୍ବାଚନ ମଣ୍ଡଳୀର ହେଡ଼କ୍ୱାର୍ଟର ବୋଲି କୁହାଯାଏ। ଆମେ ଦେଖିଲୁ ପ୍ରତ୍ୟେକ ଗାଁ ଗଣ୍ଡାକୁ ଯିବାକୁ ରାସ୍ତା ନାହିଁ, ଗମନାଗମନ ଅସୁବିଧା, ଡାକ୍ତରଖାନା ଅସୁବିଧା, ସବୁ ଶିକ୍ଷା କ୍ଷେତ୍ରରେ ଅସୁବିଧା। ଆମେ ପ୍ରାଥମିକ ଦେଲୁ ଯିବା ଆସିବା ପାଇଁ, ବହୁତ ଆମକୁ ବାଧାବିଘ୍ନ ଘଟିଥିଲା। କାରଣ ପଞ୍ଚାୟତରେ ପ୍ରଥମେ ରୋଡ଼ ନଥିଲା। ଆମେ ଗୁହାରି କରିକିରି ବିଡ଼ିଓଙ୍କୁ, ମନ୍ତ୍ରୀଙ୍କି, କାରଣ ଆମ କ୍ଷେତ୍ରରେ ମନ୍ତ୍ରୀ ଏବେ ଅଛନ୍ତି, ସେତେବେଳେ MLA ଥିଲେ। ଆମ କ୍ଷେତ୍ରରେ ଆମର MLA ନଥିଲେ ସତ, ଆମେ ଗୋଟେ ଅଲଗା ଦଳରୁ, ବିଜେପି ଦଳରୁ ଜିତିକି ଆସିଥିଲୁ ଯେତେବେଳେ, ତଥାପି ତାଙ୍କର ସହଯୋଗ ମାନ ମିଳିବାରୁ କାକଟପୁରର ମିନିମମ୍ 5 କିଲୋମିଟର ରୋଡ଼ ଭଳିଆ ଗାଁ ଗଣ୍ଡା ପ୍ରତ୍ୟେକ ଗାଁକୁ ଯିବା ଆସିବା ପାଇଁ ଭାରି ଅସୁବିଧା ଥିଲା। ତାକୁ ଆସ୍ତେ ଆସ୍ତେ ଫୁଲଫିଲ୍ କରିବାର ଆମେ ଚେଷ୍ଟା କରୁଛୁ। କାକଟପୁରକୁ ଆର ମା ମଙ୍ଗଳା ପୀଠ ଥିବାରୁ ତାହା କିପରି ବଜାର ଘାଟ ସଫାସଫି ରହିବ, ରାସ୍ତାଘାଟ ବହୁତ ମାଟି କାଦୁଅ ହେଉଥିଲା, ବହୁତ ଟୁରିଷ୍ଟ ଆସିଲେ ଭାରି କଦର୍ଯ୍ୟ ରାସ୍ତାଘାଟ ଦେଖାଯାଉଥିଲା। ଯାହା ହଉ MLA ସେତେବେଳେ MLAଙ୍କୁ କହି ରାସ୍ତାଘାଟରେ ଇଟା ଫିଟା ପକାଇଥିଲୁ, ଲାଇଟ୍ର ବ୍ୟବସ୍ଥା କରିଥିଲୁ, ଡ୍ରେନେଜ୍ର ବ୍ୟବସ୍ଥା କରିଥିଲୁ। ମାଟି ପାଣି ଗୁଡ଼ାକ ଜମି ରହୁଥିଲା ରାସ୍ତାରେ, ଆସ୍ତେ ଆସ୍ତେ ତାକୁ ଗୁରୁତ୍ୱ ଦେଇଥିଲୁ। ମେଡ଼ିକାଲକୁ ଯେତେ ଚେଷ୍ଟା କଲେ ମଧ୍ୟ ଭଲ ଡକ୍ଟର ଟିକେ ବି ଆସିପାରୁନଥିଲେ, ତା ପାଇଁ ବି ଆମର ମନ ଦୁଃଖ ଥିଲା। ଶିକ୍ଷା କ୍ଷେତ୍ରରେ ମାଷ୍ଟର ହାଇସ୍କୁଲ ମାନ, UP school ଆମେ ବାରମ୍ବାର ଯାଉଥିଲୁ, ସେଠାରେ ପିଲାମାନଙ୍କର ପାଠପଢ଼ା କ'ଣ ହେଉଛି ତାକୁ ମଧ୍ୟ ଦେଖୁଥିଲୁ। ଆଉ ଯେତେବେଳେ ଯେଉଁ ଲୋକମାନଙ୍କର ଅସୁବିଧା ସୁବିଧା ପଡ଼ିଲେ, ଯେଉଁ ସମୟରେ ମଧ୍ୟ ଫୋନ୍ ଫାନ୍ ଆସେ, ଆମେ ତାଙ୍କୁ ଯେତେ ଦୂର ସହଯୋଗ କରିବା କଥା ତାକୁ କରାଉ। ଏଇଭଳି ଭାବରେ ବହୁତ ଗରିବ ଅସହାୟ ଲୋକ ଯେତେବେଳେ ଭତ୍ତା ପାଇବାରୁ ବଞ୍ଚିତ ହେଉଥିଲେ, ତାଙ୍କ ପାଇଁ ଭତ୍ତା ମଧ୍ୟ କରିବାକୁ ଚେଷ୍ଟା କରୁଥିଲୁ। ରାସନ କାର୍ଡ଼ ବହୁତ ବଞ୍ଚିତ ଥିଲେ, ତାଙ୍କ ପାଇଁ ରାସନ କାର୍ଡ଼ କରିବାକୁ ବହୁତ ଚେଷ୍ଟା କରୁଥିଲୁ। ଘର ଫନି ବାତ୍ୟା ଯେତେବେଳେ ହେଲା, ଘର ଦ୍ୱାର ସବୁ ଭାଙ୍ଗିଗଲା, ତାପରେ ଆମେ ସେମାନଙ୍କୁ କେମିତି ଯୋଡ଼ିବା ପାଇଁ ଆମ ସରକାରଙ୍କ ପାଖରେ ବହୁତ ଚେଷ୍ଟା କରି ସେମାନଙ୍କୁ ଥଇଥାନ କରିବା ପାଇଁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ସେମାନଙ୍କୁ ଘର ପାଇବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଯଦି ଆମେ ଦେଖିବା, ଏବେ ରାଜନୀତି ସମୟ ଯେତେବେଳେ ଆସିଛି, ଏବେ ବିରୋଧୀମାନେ ବିଭିନ୍ନ ପ୍ରକାରର ଅଭିଯୋଗ ଆଣୁଛନ୍ତି କି ପଞ୍ଚାୟତରେ ଘର ମିଳିନି କାହାକୁ, ବା ଯଦି କହିବା ଅନ୍ୟ ଅଭିଯୋଗ ମଧ୍ୟ ଆସୁଛି, ଫନି ହଉ ଅଲଗା ସମୟରେ ତାଙ୍କ ଦୁର୍ନୀତି ହେଇଥିବାର ଅଭିଯୋଗ ଆସୁଛି। କିନ୍ତୁ ଦେଖିବା ଯଦି ବିଗତ 5 ବର୍ଷ ଧରି ଆପଣଙ୍କ ନାଁରେ କୌଣସି ପ୍ରକାର ଅଭିଯୋଗ ନଥିଲେ ମଧ୍ୟ ବର୍ତ୍ତମାନ ସିଚୁଏସନରେ ଯେଉଁ ଅଭିଯୋଗ ଆସୁଛି ଏବଂ ଜନସାଧାରଣଙ୍କର କିଛି କିଛି ଜାଗାରେ ଗୋଟେ ଗୋଟେ ପ୍ରତିକ୍ରିୟା ଆସୁଛି, ଏ ବିଷୟରେ କ'ଣ କହିବେ?
ସେଇଟା ତ ଏଇନେ ଇଲେକ୍ସନ୍ ସମୟରେ ସମସ୍ତେ କହିବେ। ତାଙ୍କ ବିଗତ 5 ବର୍ଷରେ ଯେତେବେଳେ କିଛି ନଥିଲା ଅଭିଯୋଗ, ଆଜିକା ଡେଟ୍ରେ ଯେଉଁ ଅଭିଯୋଗ ଆସୁଛି, ଏ ଯେଉଁ ଗଲା ହୁଡ଼ୁହୁଡ଼ି ବାତ୍ୟାରେ ଆମେ କ'ଣ କରୁଛୁ କ'ଣ ନାହିଁ ଅଞ୍ଚଳବାସୀ ଦେଖିକିରି ଆମେ କାକଟପୁର ବ୍ଲକରେ ଆମ କାକଟପୁର ପଞ୍ଚାୟତ ନମ୍ବର 1 ହେଇଥିଲା। କାରଣ ସେତିକି ସେବା ଲୋକଙ୍କ ପାଖରେ ଆମେ ପହଞ୍ଚେଇ ପାରିଥିବାରୁ ଆମର କେଉଁଠି ଥଇଥାନ ହେବେ, ଖାଦ୍ୟପେୟ କେମିତି ଯିବ, କେମିତି କ'ଣ ହେବ, ଆମର ସ୍ୱେଚ୍ଛାସେବୀ ପିଲାମାନେ ୟୁଥ୍ ମାସ୍ମାନଙ୍କୁ ନେଇକି ଆମେ କାମ କରିଥିଲୁ, ଯାହାଫଳରେ କି ବ୍ଲକ ସ୍ତରରେ ଆମେ ପ୍ରଶଂସିତ ହେଇ ଆମକୁ ବ୍ଲକର କାକଟପୁର ବ୍ଲକର ମଧ୍ୟ ଶ୍ରେଷ୍ଠ ପଞ୍ଚାୟତ ଭାବେ ପୁରସ୍କୃତ ଭାବେ ପାଇଥିଲୁ। ଆଉ ମଧ୍ୟ ଗଲା କୋଭିଡ଼ରେ ଆମ ଜୀବନକୁ ପାଣି ଛଡ଼େଇ କୌଣସି ପିଲାଙ୍କର କୌଣସି କମ୍ପ୍ଲେନ୍ ନଥାଇ ଆମେ ତାଙ୍କର ସେବା କରିଥିଲୁ। ଯେଉଁମାନେ ରହିଥିଲେ ଆମ ସହିତ ସ୍ୱେଚ୍ଛାସେବୀ, ଶିକ୍ଷକ, ଆଶା, ଅଙ୍ଗନବାଡ଼ି ଯେଉଁମାନେ ଡ୍ୟୁଟି କରୁଥିଲେ, ସେମାନେ ବି ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଥିଲେ, ଏମାନେ ଏତେ ଭଲ କାମ କରିଥିଲୁ, କାହାର ଖାଦ୍ୟ ନିଜ ପିଲା ଭଳିଆ ସେମାନଙ୍କୁ ପାଳିଥିଲୁ, ଯାହାଫଳରେ କି ଆମର ବହୁତ ପୁରସ୍କୃତ ମଧ୍ୟ ଆମେ କୋଭିଡ଼ ସମୟରେ ବି ହେଇଛୁ। ଆଉ ସ୍ୱଚ୍ଛ ଭାରତରେ ମଧ୍ୟ ଆମ ନାଁ ପୁରୀ ଜିଲ୍ଲାରୁ ଯାଇ ଓଡ଼ିଶାରେ ମଧ୍ୟ ଆମ କାକଟପୁର ପଞ୍ଚାୟତର ନାଁ ଆମେ ରଖିଛୁ। ଆମେ ସଦାବେଳେ ଚେଷ୍ଟା କରିଛୁ କାକଟପୁର ପଞ୍ଚାୟତରେ ଯେତେ ଉନ୍ନତିମୂଳକ କାର୍ଯ୍ୟ ହେଉନା କାହିଁକି, ଗାଁ ଗାଁରେ କେମିତି ଲୋକ ପାଇବେ, ତାଙ୍କ ପାଖକୁ ଯାଇ ସଦାବେଳେ ଆମେ ତାଙ୍କ କଥା ବୁଝାଉ। ବୁଢ଼ା ବୁଢ଼ୀମାନେ ଏତେ ବାଟ ଭତ୍ତା ନେବାକୁ ଆସିବା ପାଇଁ ବହୁତ ବହୁତ କଷ୍ଟ ହୋଇ, ମୁଁ ସେ ଆମର ଅଫିସରଙ୍କୁ ଧରି, ଆମର ନିୟମ ନଥିଲେ ମଧ୍ୟ ଆମେ ଯାଇକିରି ତାଙ୍କ ପାଖରେ, ଯେଉଁମାନେ ଆସିପାରୁନାହାନ୍ତି ତାଙ୍କ ପାଖରେ ମଧ୍ୟ ଭତ୍ତା ପହଞ୍ଚାଉ। ଆଉ କେମିତି ପାଖରେ ରାସନ କାର୍ଡ଼ ପାଇବେ, ରାସନ ଆମେ ଯେତେବେଳେ ପ୍ରଥମେ ଆସିଲୁ, ବେଲବାରି ଲୋକ ଆସୁଥିଲେ ଦହିଖିଆ ରାସନ ନେବାକୁ। ଆମେ କଲେକ୍ଟରଙ୍କ ପାଖରେ ଗୁହାରି କରି ଆମ ଗୋଟେ ସବ୍ ସେଣ୍ଟର ଖୋଲି କାକଟପୁର ପଞ୍ଚାୟତରେ ସେମାନଙ୍କୁ ଆଖପାଖ 4 5ଟା ୱାର୍ଡ଼ର ଲୋକଙ୍କୁ କମ୍ ବାଟରେ କେମିତି ରାସନ ପାଇବେ, ତାକୁ ମଧ୍ୟ ଆମେ ସହଯୋଗ କରିଥିଲୁ। ଏବଂ ପ୍ରତ୍ୟେକ ଗାଈ ଗୋରୁ କେମିତି ଟୀକା ସେମାନଙ୍କୁ ଦିଆଯିବ, ଭିଏସ୍ ସହିତ କଥା ହେଇ ଗାଈ ଗୋରୁ ଛେଳିକି ବିଭିନ୍ନ ରୋଗର ମୃତ୍ୟୁବରଣ କରୁଥିବାରୁ ଚାଷୀମାନେ, ଗାଈ ଚାଷୀମାନେ ସଦାବେଳେ ହେଉଛନ୍ତି ହତାଶ ହେଇ ପଡ଼ୁଥିଲେ। କେମିତି ସେମାନଙ୍କର ଇନ୍ସୁରାନ୍ସ କରାଯିବ, ସେମାନଙ୍କର ଅର୍ଥ ଫେରି ପାଇବେ ଗାଈର, ଆଉ ଟୀକାକରଣ କେମିତି ହେବ, ତା ପ୍ରତି ମଧ୍ୟ ଆମେ ସଚେତନ ଥିଲୁ। ଶିକ୍ଷା କ୍ଷେତ୍ରରେ ଯେଉଁ ପିଲାମାନେ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ପଇସା ନଥିବାରୁ, ଯିଏ ଆମ ପାଖକୁ ସାହାଯ୍ୟ କରିବାକୁ ଆସିଛି, ପିଲାଟା ଆମର ପଢ଼ିପାରୁନି, ତାକୁ ଆମେ ଆଗ ପ୍ରାୟୋରିଟି ବିଷୟରେ ଆଗ ଗୁରୁତ୍ୱ ଦେଉ। ଏବଂ ସମସ୍ତଙ୍କର କାକଟପୁର ପଞ୍ଚାୟତବାସୀଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ଆଗାମୀ ଦିନରେ କିଛି କରିବା ଆମେ। 5 ବର୍ଷ ଯାହା ହେଇଛି, ବିଗତ 15 ବର୍ଷର ଅନ୍ୟ ଦଳର ଥିଲେ ମଧ୍ୟ କ'ଣ କରିଛନ୍ତି ସେମାନେ ଚିନ୍ତା କରିବେ। ଆମେ ଲୋକ ପାଖକୁ କେତେ ଯାଏ, ଛୋଟଠୁ ବଡ଼ ଯାଏ ପିଲା ସମସ୍ତେ ଜାଣନ୍ତି ଆମକୁ। କାରଣ ଆମେ ଗାଁରେ ପଶିଗଲାବେଳକୁ ମଙ୍ଗୁ ଭାଇ ଆଇଲେ, ମଙ୍ଗୁ ଭାଇ ଆଇଲେ ବୋଲି ଛୁଆ ପିଲା ବି ଆମକୁ ଡାକି ସମ୍ବର୍ଦ୍ଧନା କରି ଗାଁ ଦାଣ୍ଡରେ ଦୌଡ଼ି ବୁଲନ୍ତି।
ଯଦି କହିବା, ବିଗତ ଯେଉଁ 10 ବର୍ଷ ଥିଲା, ଏଠାରେ ଶାସନ ଅନ୍ୟ ଦଳ ମଧ୍ୟ କରିଥିଲେ ଏବଂ ପୂର୍ବରୁ ବିଜେଡ଼ି ମଧ୍ୟ କରିଥିଲା। ଯଦି କହିବା, ଆପଣ ପ୍ରଥମ ଥର ପାଇଁକା ଗତ ଥର ରାଜନୀତିକି ଆସିଥିଲେ ଏବଂ ଏକ ବିଜେପି ସହ ଆସିଥିଲେ, ଯେଉଁ ବିଜେପିର କାକଟପୁର ଅସ୍ତିତ୍ୱ ନଥିଲା। ଆପଣଙ୍କୁ ଲୋକମାନେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିକିରି ଆପଣଙ୍କୁ ଜିତେଇଥିଲେ। ବର୍ତ୍ତମାନ ଯେଉଁ ଜନସାଧାରଣଙ୍କ ମନ ଭିତରେ ଗୋଟେ କ୍ୱେଶ୍ଚିନ୍ ଆସୁଛି କି ଏ ମଙ୍ଗୁବାବୁ ବିଜେଡ଼ି କି ଗଲେ କ'ଣ ପାଇଁ, କ'ଣ କାରଣ କ'ଣ ରହିଥିଲା?
କାରଣ ଦଳ ହେଉଛି ସରପଞ୍ଚ ନବୀନଙ୍କ ଦଳ, ସେମିତି କିଛି ନଥାଏ। କାରଣ ଲୋକଙ୍କର ସେବା କରିବା ହେଉଛି ମନୋବୃତ୍ତି। ଆମେ ଯେଉଁ ପ୍ରୋଜେକ୍ଟ ମାନେ ସବୁ ପଞ୍ଚାୟତରେ ତିଆରି କରି ଦେଉଛୁ, ଆମର ବ୍ଲକ, MLA, MP ଏମାନେ ସମସ୍ତେ ରହୁଛନ୍ତି ଶାସକ ଦଳର ବିଜେଡ଼ିର ଗୋଷ୍ଠୀ। ଆମର ଲକ୍ଷ୍ୟ ଅଛି ଘର 400 500 ଯେଉଁ ଅଛି ଆମ ପଞ୍ଚାୟତରେ, କେମିତି କାହାର ନ କଟୁ, ସେମାନେ କେମିତି ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଛାତ ଖଣ୍ଡେ ପାଆନ୍ତୁ, ସେଇ ହିଁ ଲାଷ୍ଟ ମୋର ଶେଷ ଲକ୍ଷ୍ୟ। କାକଟପୁର ଗ୍ରାମ ପାଇଁ ମୁଁ ବହୁତ କରିଛି, ରାସନ ଭତ୍ତା ସବୁ କରିଛି, କିନ୍ତୁ ମୋର ସେଇ ମୁଣ୍ଡ ଗୁଞ୍ଜିବା ପାଇଁ ଲୋକଙ୍କ ପାଇଁ ମୋର ଗୋଟେ ପାଗଲାମି ରହି ମୁଁ ବାଧ୍ୟ ହେଇକିରି ମୁଁ କହିଲି, ୟାଙ୍କ ସହିତ ଦଳ ଛାଡ଼ିବାର କାରଣ ହେଲା, ସେମାନଙ୍କ ସହିତ ନ ରହିଲେ ଭବିଷ୍ୟତରେ ସେମାନଙ୍କର ଘର ଦ୍ୱାର କେମିତି ନ କଟିଯିବ, ସେମାନେ କେମିତି ପାଇବେ। କାରଣ ଆମେ ଗୋଟେ ଜିନିଷ ଦେଇକି ଦେଉଛୁ ବ୍ଲକକୁ, ବ୍ଲକରେ ସେ କଟିଯାଉଛି, କାହିଁ କଟୁଛି, କ'ଣ କରୁଛି, ଆମେ ତାକୁ ଟିକେ ତଦାରଖ କରିବା ପାଇଁ ମନ ବଦଳା। ମୁଁ କହିଲି ବ୍ଲକ ଏପଟ ପଞ୍ଚାୟତ ଛାଡ଼ି ବ୍ଲକ ସ୍ତରରେ ରହିଲେ ସେମାନେ ଠିକ୍ ଭାବରେ ଉପଯୁକ୍ତ ଘର ପାଇପାରିବେ। ସେଥିପାଇଁ ମୁଁ ଦଳ ଚେଞ୍ଜ କରିବାକୁ ବାଧ୍ୟ ହେଲି।
ଯଦି କହିବା, ଆପଣ ଯେଉଁ ବିଜେଡ଼ିରେ ମିଶିବାର କାରଣ ରହିଥିଲା କି ପଞ୍ଚାୟତର ଉନ୍ନତି ଆଉ ପଞ୍ଚାୟତବାସୀଙ୍କର ସ୍ୱାର୍ଥ ଯୋଉଠି ନା କୋଉଠି ରହିଯାଉଛି ବୋଲି ଆପଣ ଏଥିପାଇଁ କାହିଁ ମିଶିଥିବାର କହୁଛନ୍ତି?
ନିଶ୍ଚୟ, କାରଣ ଆମେ ଯଦି ଖାଲି ଗୋଟିଏ ସରପଞ୍ଚ ଆମର ଏଇଠି ହରିଜନ କ୍ୟାଣ୍ଡିଡେଟ୍ ହେଇଯାଇଛି, କାରଣ ଆମେ ତ ସରପଞ୍ଚ ହେଇପାରିବୁନି। ତେଣୁ ନୋମିନି ଆମର ଅଣସଂରକ୍ଷିତ ଥିଲା। ମୁଁ ଚେଷ୍ଟା କଲି ସେ ତାରି ମାଧ୍ୟମରେ ରହି ଲୋକଙ୍କ ସେବା କରିବାକୁ। ମୁଁ ତ ସେବା କରିବାକୁ ଆମର ବାପା ପିଲାବେଳୁ ସେବା କରୁଥିଲେ, ତାଙ୍କର ଆଶୀର୍ବାଦରୁ ଆମେ ଆଜିକି ଲୋକଙ୍କ ପାଖରେ ପରିଚିତ ସୃଷ୍ଟି ହେଲୁ, ଯାହାଫଳରେ କି କାକଟପୁର ପଞ୍ଚାୟତ କାକଟପୁର ବ୍ଲକରେ ବି ନମ୍ବର 1 ହେଇକିରି ମୋ ପିରିୟଡ଼ରେ ସମସ୍ତଙ୍କଠୁ ଆଦର୍ଶ ପଞ୍ଚାୟତ ଭାବେ ଆଗକୁ ଗଢ଼ି ଉଠିଥିଲା। ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦରୁ ଆମେ ଆଜି ଏଇ ରଣାଙ୍ଗନରେ ଆମର ଦୁଇଟାକ ହରିଜନ ହେଇଥିଲା ମଧ୍ୟ ପୁଣି ଭଗବାନଙ୍କ ଆଶୀର୍ବାଦ ହେଇଥିଲା, ଗୋଟେ ସିଟ୍ ଚେଞ୍ଜ ହେଲା, ଯେଉଁ ସିଟ୍ କି ନୋମିନି ସେଠି ଅଣସଂରକ୍ଷିତ ହେଲା, ଯାହାଫଳରେ ଭଗବାନଙ୍କ ଇଚ୍ଛା ଅଛି ଆମକୁ ସେବା କରିବାକୁ ପୁଣି ଆଉ ଥରେ ସୁଯୋଗ ଦେବାର। ତେଣୁକରି ଆମକୁ ଆଉ ଥରେ ଆମେ ଠିଆ ହେଇକି ଲୋକମାନଙ୍କ ସେବା କରିବୁ ବୋଲି ବହୁତ ଆଶା ନେଇକିରି ପୁଣି ଏଇ ବର୍ଷ ନୋମିନିରେ ମୋ ସ୍ତ୍ରୀ ଯେ ସୌଦାମିନୀ ବରାଳଙ୍କୁ ଠିଆ କରିଛି। ତାଙ୍କୁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ବହୁତ ସଂଖ୍ୟାରେ ଭୋଟ ଦେଇ ବିଜୟ କଲେ ଆମେ ଆପଣମାନଙ୍କର ସେବା କରିପାରିବାକୁ ଚେଷ୍ଟା କରିବୁ।
ଯଦି କହିବା, ବିରୋଧୀଙ୍କର କିଛି ଅଭିଯୋଗ ଆସୁଛି, ଯେମିତିକି ଏ ବିରୋଧୀଙ୍କ କହିବା କଥା କି କଲ୍ୟାଣୀ ମଣ୍ଡପ ଆପଣ ଏକ ବିବାଦୀୟ ଜାଗାରେ ଜାଣି ଶୁଣିକିରି ସ୍ଥାପନ କରିଥିବାର ଅଭିଯୋଗ ଆସୁଛି, ଯେହେତୁ ଆପଣଙ୍କର ବ୍ୟକ୍ତି ନିଜସ୍ୱ କଲ୍ୟାଣ ମଣ୍ଡପ ଥିବାର ଅଛି ବୋଲି, ଏହାପରେ କ'ଣ?
କଲ୍ୟାଣ ମଣ୍ଡପ ପଇସା ପ୍ରତି ପଞ୍ଚାୟତକୁ କେନ୍ଦ୍ର ସରକାର ଦେଇଥିଲେ, ରାଜ୍ୟ ସରକାର ମିଶି। ବିଗତ ଆମ 5 ବର୍ଷ ପୂର୍ବରୁ ପ୍ରାୟ ପଞ୍ଚାୟତ ସେ କଲ୍ୟାଣ ମଣ୍ଡପ ଆମର ଡାଇଭର୍ଟ ପ୍ରୋଜେକ୍ଟ ଥିଲା, ସମସ୍ତେ ଭାଙ୍ଗି ସାରିଲା ପରେ, ସାରିଥିଲା ବେଳେ, ଭାଙ୍ଗି ସାରି ରାସ୍ତାଘାଟ କରିସାରିଲା ବେଳେ ଆମେ କାକଟପୁର ପଞ୍ଚାୟତ ସେ ପଇସାକୁ ରଖିଛୁ। କାରଣ କାକଟପୁରରେ 1400 ପ୍ଲଟ୍ ଅନାବାଦୀ ଗୋଚର ଥିଲେ ମଧ୍ୟ ସମସ୍ତେ ମାଡ଼ି ବସିଥିବାରୁ ଆମେ ପ୍ରୋଜେକ୍ଟ ମାନେ କରିବାକୁ ବହୁତ କଷ୍ଟ ଆମକୁ ଅନୁଭବ ହେଉଛି। କାରଣ ଯେଉଁମାନେ କହୁଛନ୍ତି, ସେମାନେ ଯଦି ଆମ ସାଥିରେ ସହଯୋଗ କରିଥାନ୍ତେ, ତାହେଲେ କଲ୍ୟାଣ ମଣ୍ଡପ କ'ଣ, ପାର୍କ, ଖେଳ ପଡ଼ିଆ ଏସବୁ ବି ହେଇଥାନ୍ତା। ଏ ଇଲେକ୍ସନ୍ ସମୟରେ ଆସିକରି ଯଦି ବଡ଼ ବଡ଼ କଥା କହୁଛନ୍ତି, ସେତେବେଳେ କୁଆଡ଼େ ଯାଇଥିଲେ? ଆମ ସାଥିରେ ଯଦି ହାତକୁ ହାତ ମିଳେଇ କେଉଁଠି ଅସୁବିଧା, ବିବାଦୀୟ ଜାଗା ବୋଲି କିଛି ନାହିଁ, ସବୁ ଜାଗା ଗଭର୍ଣ୍ଣମେଣ୍ଟ ଜାଗା। ସେ ଜାଗା ମାନେ ଗୋଟେ ଉପଯୁକ୍ତ ସ୍ଥାନ ବାଛିକିରି ଆମ ପ୍ରୋଜେକ୍ଟ କରିବା ଆମର ଲକ୍ଷ୍ୟ। ଆଡ଼େ ସାଡ଼େ ବହୁତ ଅନାବାଦୀ ଗୋଚର ପଡ଼ିଛି, କିନ୍ତୁ ଆମେ ଯେଉଁଠି କରିବାକୁ ଚେଷ୍ଟା କରୁଛୁ, ମଙ୍ଗଳା ଆଉ ଦେଉଳି ମଠ, ଇଏ ଗୋଟେ ହେଉଛି ପର୍ଯ୍ୟଟନ ସ୍ଥଳୀ ମଝି, ଯେଉଁଠିକି ଶହ ଶହ ଲୋକ ଦିନକୁ ଯାତାୟାତ କରନ୍ତି। ବିଶ୍ରାମ ପାଇଁ ନିହାତି ଗୋଟେ ପାର୍କ ଦରକାର। ଟୁରିଷ୍ଟ ମାନେ ଯେଉଁ ଆସୁଛନ୍ତି ବାହାରୁ, ସେମାନଙ୍କୁ ସେମାନଙ୍କର ବିଶ୍ରାମ ସ୍ଥଳୀ ରହିବା ସହିତ ପାର୍କରେ ଭ୍ରମଣ, ସେଇ ରାସ୍ତାରେ ଦିନକୁ ଶହ ଶହ ଲୋକମାନେ ସକାଳୁ ଯିବା ଚଲାଚଳ କରନ୍ତି। ତାକୁ ଆଖି ଆଗରେ ରଖି ଆମେ ଗୋଟେ 2 ଏକର ଥିବା ସମ୍ପତ୍ତିକି ନେଇଛୁ। ସେ ଭବିଷ୍ୟତରେ ତାକୁ ବି ଯଦି ଆମେ ଆସୁ, ତାକୁ ପାର୍କ କରାଯିବ। ସେଇଠି ଗୋଟେ ଖେଳ ପଡ଼ିଆ ଗୋଟେ ଥିଲେ ମଧ୍ୟ ହାଇସ୍କୁଲ ପଛପଟେ, ଆଉ ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ଆମ କାକଟପୁରରେ ଅବସ୍ଥିତ, ତା ଦାଣ୍ଡରେ ଗୋଟେ ଗୋଚର ଅଛି, ସେଠି ଖେଳ ପଡ଼ିଆ କରିବାକୁ ବି ଆମର ବହୁତ ଆଶା ରଖିଛୁ ଏବଂ ଲାଇବ୍ରେରୀ ଚାଲୁ ରହିଛି। ଆଉ ମାର୍କେଟ ପାଇଁ ଜାଗା ନିରୂପଣ ହେଇଗଲେ ଡେଲି ମାର୍କେଟ, ଯେଉଁଠିକି କାକଟପୁରରେ ବଜାରରେ ମାର୍କେଟ ନଥିବାରୁ ରାସ୍ତା ଉପରେ ବସୁଛନ୍ତି ବେପାରୀ ଭାଇମାନେ, ଗାଡ଼ି ଘୋଡ଼ା ଯିବାକୁ ଅସୁବିଧା ହେଉଛି। ତା ପାଇଁ ଜାଗା ମଧ୍ୟ ଆମେ ନିରୂପଣ କରିସାରିଛୁ। ତା ପାଇଁ ଯେଉଁ କଷ୍ଟ, ପୁରୀ ଦୌଡ଼ି କଲେକ୍ଟରଙ୍କଠୁ ପରମିସନ୍ ଆଣି ସାରିଲା ପରେ, କୋଭିଡ଼ର ଆମର ହେଇଯିବା ପରେ ଆମେ ତାକୁ କାର୍ଯ୍ୟକ୍ରମ ନ କରିବାରେ ପୁଣି ଆଉ ଥରେ ରିପ୍ଲାଏ କରିବାକୁ ସେ କହୁଛନ୍ତି। ଆମେ ମଧ୍ୟ ତାକୁ ଚେଷ୍ଟା କରୁଛୁ, କାରଣ କାକଟପୁର ଉନ୍ନତି ହେଲେ ଆମର ଜନସାଧାରଣଙ୍କ ଉନ୍ନତି ହେବ, ବ୍ୟବସାୟ ବଢ଼ିବ, ପଞ୍ଚାୟତ ହସି ଉଠିବ।
ଯଦି ଆମେ କହିବା, ଆପଣ ଯେଉଁ ବିଗତ ଯେଉଁ ରହିଥିଲା 5 ବର୍ଷ, ସେ 5 ବର୍ଷ ଭିତରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ଆଉ ଯେଉଁ କେତେକ ପ୍ରତିବନ୍ଧକ ମଧ୍ୟ ରହିଯାଇଛି, ଯାହାକି କହୁଥିଲେ ଏଇ ପ୍ରତିବନ୍ଧକ ପାଇଁକା। ଏବେ ଆଗାମୀ ଦିନରେ ଆପଣଙ୍କର ଭିଜନ କ'ଣ ଅଛି, ଯେଉଁ ବିଗତ 5 ବର୍ଷ ଆଗକୁ ଯେଉଁ ଆସୁଛି, ଯଦି ଆପଣ ସମିତି ସଭ୍ୟ ପ୍ରାର୍ଥୀ ରୂପେ ନିର୍ବାଚିତ ହୁଅନ୍ତି, ଆପଣଙ୍କ ଯେଉଁ ପ୍ରତିନିଧି ଅଛି, ଯେଉଁ ସମର୍ଥନ ଅଛନ୍ତି, ତ କ'ଣ?
କାକଟପୁର ପଞ୍ଚାୟତରେ ଆଉ କିଛି ମିନିମମ୍ ବହୁତ ରୋଡ଼ ରହିଯାଇଛି। ଗୋଟେ ଆମର ଅଡ଼ିଟୋରିୟମ୍ ରୁମ୍ ଦରକାର, ଯେଉଁଠି ସଭା ସମିତି କରିବାକୁ ହେଡ଼କ୍ୱାର୍ଟର ଯେତେବେଳେ ରହିଛି ବହୁତ ଅସୁବିଧା ହେଉଛି। ଗୋଟେ ଅଡ଼ିଟୋରିୟମ୍ ହେବ, କାକଟପୁର ପାର୍କ, ଖେଳ ପଡ଼ିଆ, ଗୋଟେ ଓପନ୍ ଜିମ୍ ସେଣ୍ଟର। ଇଏ ହେଉଛି ଆଜିକାଲି ଦୈନନ୍ଦିନ ଜୀବନର ଜିମ୍ଟା ହେଉଛି ନିହାତି ଦରକାର। ବହୁତ ଜିମ୍ ଫିମ୍ ବହୁତ ଉନ୍ନତି ସବୁ କଲେଣି। ପଞ୍ଚାୟତ ସ୍ତରୀୟ ଜିମ୍ କଲେ ଲୋକମାନେ, ଗରିବ ଲୋକମାନେ ବି ସେ ଜିମ୍କି ଆସିକିରି କିଛି ତାଙ୍କର ଶାରୀରିକ ବ୍ୟାୟାମ କରିକି ସେମାନେ ସୁସ୍ଥ ହେବେ। ଗାଈ ଗୋରୁ ରକ୍ଷଣାବେକ୍ଷଣ ପାଇଁ ଆମର ପଶୁ ଡାକ୍ତରଖାନା ପଞ୍ଚାୟତରେ ସ୍ଥାପନ କରିବାକୁ ଚେଷ୍ଟା କରୁଛୁ। ଗୋଟେ 15 ଏକର ଘାସ ଫାର୍ମ ଥିଲେ ମଧ୍ୟ ସେ ପଡ଼ି ରହିଛି, ତାକୁ ଆମେ ଚେଷ୍ଟା ଚଲେଇଛୁ ସେ କେମିତି ପୁନଃ ଉଦ୍ଧାର ହେଇ ପୁଣି ସେଇ ଘାସ ଫାର୍ମ ମଙ୍ଗଳପୁର ଯେଉଁଠି 15 ଏକର ଓମଫେଡ଼ ନେଇଥିଲା, ତାକୁ କେମିତି କାର୍ଯ୍ୟକ୍ରମ କରିବୁ। ନଦୀମାନ, ପ୍ରାଚୀ ନଦୀ ଏକ ଅବବାହିତ ଦୂଷିତ ହେଇଥିବାରୁ ତାକୁ କେମିତି ଉଦ୍ଧାର କରି ତା ଦାଣ୍ଡରେ ଡ୍ରେନ୍ ନିର୍ମାଣ କରି କୌଣସି ଦୂଷିତ ପାଣି ପଞ୍ଚାୟତ ପ୍ରାଚୀରେ ନ ପଡ଼ିବ, ପ୍ରାଚୀଟାକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏବଂ ଦେଉଳି ମଠକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ତାକୁ ବି ଆମେ ଟୁରିଜିମ୍କି ଲେଖିଥିଲୁ। ଆମର ବି ଆମ ସମୟରେ ଆମେ ମଗେଇଥିଲୁ, ଆସିଥିଲେ ଆମର ଷ୍ଟାଣ୍ଡିଂ କମିଟି ବି, ଯାହାଫଳରେ କି କାକଟପୁରରେ ଥାନା, ଦେଉଳ ପାଖରେ ଧର୍ମଶାଳା, ରାସ୍ତା, ନିମାପଡ଼ା ଟୁ କାକଟପୁର ରାସ୍ତା, ଦେଉଳି ମଠର ଉନ୍ନତିକରଣ, ଏଇଭଳିଆ ବଡ଼ ବଡ଼ ପ୍ରୋଜେକ୍ଟ ମାନ ଆମର ସମୟରେ ତାକୁ ଲାଗିକିରି ଆମେ ପାସ୍ କରେଇଥିଲୁ। ସେ ଯାହା ହଉ, ସେ ପଦକ୍ଷେପ ଗ୍ରହଣଯୋଗ୍ୟ, କାରଣ ଯେଉଁମାନେ ଆସିକିରି ଆମକୁ ଷ୍ଟାଣ୍ଡିଂ କମିଟି ଆମକୁ ସହାୟତା କରିଥିଲେ, ସେମାନଙ୍କୁ ବି ଅଶେଷ ଧନ୍ୟବାଦ। କାରଣ ଆହୁରି ବି ପ୍ରୋଜେକ୍ଟ ବହୁତ ରହିଯାଇଛି, ସେ କାର୍ଯ୍ୟକ୍ରମ ବି ଆସ୍ତେ ଆସ୍ତେ ଆରମ୍ଭ ହେବ। ତେଣୁ କାକଟପୁରକୁ ସରସ ସୁନ୍ଦର କରିବା ପାଇଁ ସବୁ ବୁଦ୍ଧିଜୀବୀମାନେ ଆଗେଇ ଯିବା ଠିକ୍। କିଛି ରାଜନୈତିକ ବାତାବରଣ ସୃଷ୍ଟି ନ କରି କାକଟପୁର ମା ମଙ୍ଗଳା ଦେବୀ ଅଧିଷ୍ଠିତ ହୋଇଥିବାରୁ, ତା ଏକ ପର୍ଯ୍ୟଟନସ୍ଥଳୀ ହେଇଥିବାରୁ, ସେ ଏକ ଐତିହାସ ସ୍ଥାନ ହେଇଥିବାରୁ ସମସ୍ତଙ୍କ ସହଯୋଗ ରହିବା ଦରକାର।
କୌଣସି ମତଭେଦ ଡେଭଲପମେଣ୍ଟ କାମରେ ନ କରି କି କିଛି ପାତର ଅନ୍ତର ନ କରି ସମସ୍ତେ ଯେଉଁ କ୍ଷେତ୍ରରୁ ଯେଉଁ ସହଯୋଗ ମିଳିବ, କାକଟପୁରକୁ ଏକ ସୁନ୍ଦର ସହର କରିବା ପାଇଁ ମୋର ଭବିଷ୍ୟତ ପାଇଁ ଲକ୍ଷ୍ୟ ରଖିଛି।
ଯଦି କହିବା, ଆମର ଶେଷ ପ୍ରଶ୍ନ ରହିବ, ଆପଣ ବିରୋଧୀଙ୍କୁ କ'ଣ କହିବେ ଏବଂ କାକଟପୁରର ଜନସାଧାରଣଙ୍କ ପାଇଁ କ'ଣ ଅନୁରୋଧ କ'ଣ କରିବେ?
ବିରୋଧୀ ତ ସଦାବେଳେ ତାଙ୍କର କର୍ତ୍ତବ୍ୟ ବିରୋଧ କରିବା। ସେମାନେ ବିରୋଧୀମାନେ ବିରୋଧ ନ କରି ସହଯୋଗର ହାତ ବଢ଼େଇଲେ କାକଟପୁରକୁ ସହର ସୁନ୍ଦର କରିବାକୁ ମୁଁ ତାଙ୍କ ପାଖରେ ଅନୁରୋଧ କରୁଛି। ସେମାନେ ବି ବହୁତ ଆଗରୁ ସବୁ ଥିଲେ, ସମାଜ ସେବାରେ ଜଡ଼ିତ ଅଛନ୍ତି। ତେଣୁ କାକଟପୁର କେମିତି ଏକ ଆଦର୍ଶ ପଞ୍ଚାୟତ ହେବ, ଯେଉଁ ସରପଞ୍ଚ ଆସୁନା କାହିଁକି, କୌଣସି ବିରୋଧ ହେବା ନାହିଁ, ସମସ୍ତଙ୍କ ସହଯୋଗ ଯେମିତି ଗତ 5 ବର୍ଷ ମୁଁ ସବୁ ଦଳଠୁ ପାଇଥିଲି, ଏ ବର୍ଷ ସେମିତି ଯଦି ଆସେ ସେମାନଙ୍କଠୁ ସହଯୋଗ ପାଏ, କାକଟପୁର ଏକ ସୁନ୍ଦର ସହର କରିବା ପାଇଁ ମୋର ପ୍ରଥମ ସଂକଳ୍ପ ରହିବ।
ଏବେ ଏ ଯେଉଁ କାକଟପୁର ଭୋଟରମାନଙ୍କୁ ଆପଣ କ'ଣ ଅନୁରୋଧ କରିବେ?
ଭୋଟରମାନେ ତାଙ୍କର ଯେଉଁ ମୌଳିକ ଅଧିକାର ପାଇନାହାନ୍ତି, ସେ ଗଭର୍ଣ୍ଣମେଣ୍ଟର ଯେଉଁ ଜିନିଷ ଆସୁଛି ତାକୁ କେମିତି ଉପଯୁକ୍ତ ଲୋକଙ୍କୁ ଦେଖି ଆମେ ତାକୁ ଦେବା ପାଇଁ ଚେଷ୍ଟା କରିବୁ। ସେମାନଙ୍କର ହକ୍ ସେମାନେ ପାଇବାକୁ ଆମେ ସତ ଚେଷ୍ଟା କରିବୁ ବୋଲି ମୋର ଆଶା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲୁ ଯିଏକି କାକଟପୁର ସରପଞ୍ଚଙ୍କ ପ୍ରତିନିଧି ତଥା ବର୍ତ୍ତମାନର ସମିତି ସଭ୍ୟ ପ୍ରାର୍ଥୀଙ୍କ ଚାଣକ୍ୟଙ୍କ ସହ ଆଲୋଚନା କରିଥିଲେ ବିଭିନ୍ନ ସମସ୍ୟା ବିଷୟରେ ଯେଉଁ ରହିଯାଇଛି, କାକଟପୁରର ବିଭିନ୍ନ ସମସ୍ୟା କ'ଣ ପାଇଁ ରହିଛି ଏବଂ ଆଗାମୀ ଦିନରେ ଏ କାକଟପୁରର କ'ଣ ଉନ୍ନତି ହେବ, ବିଗତ 5 ବର୍ଷରେ କ'ଣ ଉନ୍ନତି ହୋଇଛି, ଏହା ତାଙ୍କ ମୁହଁରୁ ଆପଣମାନେ ଶୁଣୁଥିଲେ। ଏବେ ଦେଖିବାକୁ ରହିଲା କାକଟପୁର ଜନସାଧାରଣ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି।